ଆରମ୍ଭ ହୋଇଛି ଯାଜପୁର ଜିଲାର ଗଣପର୍ବ କାଳୀପୂଜା। ଗତକାଲି ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ମାଙ୍କ ମୂର୍ତ୍ତି ପୂଜାର୍ଚ୍ଚନା। ସହରର 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଲକ୍ଷ୍ମୀ ନାରାୟଣ ଓ ମା କାଳୀ। ବିଭିନ୍ନ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ସନ୍ଧ୍ୟା ସମୟରେ ପ୍ରବଳ ଜନଗହଳି ହେବାର ସମ୍ଭାବନା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କାଳୀପୂଜା ପ୍ରତିବର୍ଷ ବହୁତ ସୁନ୍ଦର ଭାବେ ହୁଏ। ଆମେ ସମସ୍ତେ ଛୁଆ ପିଲା ଧରି ବୁଲିବାକୁ ଆସୁ। ଆଉ ଆମେ ଭଲ ମାନେ ଏତେ ସୁନ୍ଦର କାଳୀପୂଜା ଏବେ ବି ମାନେ ହେଉଛି, ଆଗକୁ ଆଗକୁ ବହୁତ ମାନେ ଉନ୍ନତି କରୁଛି। ଆଉ ସବୁ ସାହି ଗଳି କନ୍ଦିରେ ବହୁତ ମେଢ଼ ଅଛି। ଆଉ ସବୁ ଜାଗାରେ ଭଲ ସାଜସଜ୍ଜା ବି ହେଇଛି। ଆମେ ବହୁତ ମଜା କରୁ, ବୁଲୁ, ମେଲୋଡ଼ି ଦେଖୁ।
ଯାଜପୁରରେ ହେଲା ଗଣପର୍ବ ହେଲା କାଳୀପୂଜା। ସବୁ ପ୍ରତିବର୍ଷ ପରି ଏ ବର୍ଷ ବି ଆମର କାଳୀପୂଜା ପାଳନ କରାହେଉଛି। ସମସ୍ତେ ଆମର ଗୋଟେ ରହିଛି ଯେ କି ଭାଇଚାରାର ସହର, ସମସ୍ତଙ୍କ ଭିତରେ ଗୋଟେ ଏଠି ଗୋଟେ କ'ଣ ରହୁଛି, ପୂଜାରେ ଆମର ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି, ଆମେ ଭଲ କରିବୁ, କେମିତି ଆମେ ଭଲ କରିବୁ, ଅଲଗା କମିଟି ଅପେକ୍ଷା ଆମେ କେମିତି ଭଲ କରିବୁ। ଏଇ ଯେଉଁ ଆମର କମ୍ପିଟିସନ୍ ଭିତରେ ସମସ୍ତେ ସବୁ କମିଟିବାଲା ସମସ୍ତଙ୍କର ଡେକୋରେଟ୍ ହେଉ କି ପ୍ରସାଦ ସେବନ ହେଉ କି ଆଉ ଲାଇଟ୍ ସେକ୍ସନ୍ ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସମସ୍ତେ ସମସ୍ତଙ୍କ ଦ୍ୱାରା ଆପଣଙ୍କର କେମିତି ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଆଉ ସମସ୍ତେ ଭଲ ହିଁ କରନ୍ତି।
ମାଆଙ୍କର ପୂଜା ଏ ପବିତ୍ର ପୀଠରେ, ଯାଜପୁର କ୍ଷେତ୍ରରେ, ମା ବିରଜାଙ୍କ କ୍ଷେତ୍ରରେ ବହୁ ପ୍ରାଚୀନ କାଳରୁ ଚଳି ଆସୁଛି। ଏଠି ବିଭିନ୍ନ କାଳୀଙ୍କୁ ପୂଜା କରାଯାଏ। ଏଇ ଯେଉଁ କାଳୀ ପୂଜା ଚାଲିଛି ବର୍ତ୍ତମାନ ଆମର, ସେ ହେଉଛନ୍ତି ଶ୍ୟାମାକାଳୀଙ୍କର ପୂଜା। ଏଠି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ଶ୍ୟାମା ପୂଜା ଚାଲିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକି ନିତ୍ୟାନି ପୂଜା ସବୁ ଚାଲିଛି। ଷୋଡ଼ଶ ଉପଚାର ପୂଜା ସହିତ ଯଜ୍ଞାଦି କର୍ମ ସମ୍ପନ୍ନ ହେଉଛି।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।